ଦେଖିବାକୁ ମିଳିଛି 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍। ଏବଂ ସବୁଠାରୁ ଖୁସିର କଥା ଯେ ଆମର ଗ୍ରାମାଞ୍ଚଳର ଯେଉଁମାନେ ଗାଁରୁ ଆସିଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଏଠି ପାଖାପାଖି ହାରାହାରି 80%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି। ନିଶ୍ଚିତ ରୂପରେ ଆଜି ଆବଶ୍ୟକତା ଅଛି ଗୋଟେ ଇଂଲିଶ ମିଡିୟମ ଉଚ୍ଚକୋଟୀର। ଜେଭିୟର ସ୍କୁଲର ଆଜି ବାର୍ଷିକ ଉତ୍ସବରେ ମୁଁ ଆସିଥିଲି ଏବଂ ମୁଁ ବହୁତ ଜାଣିକିରି ବହୁତ ଖୁସି ହେଲି ଯେ ସେଣ୍ଟ ଜାଭିଅର୍ ପବ୍ଲିକ ସ୍କୁଲ ଯେତେବେଳେ 5 ବର୍ଷ ତଳେ ଆରମ୍ଭ ହେଇଥିଲା, ମାତ୍ର 80ଟା ଛାତ୍ରଛାତ୍ରୀକୁ ନେଇକରି ତାଙ୍କର ସ୍କୁଲ ସେମାନେ ଆରମ୍ଭ କରିଥିଲେ। ଆଜି ଦେଖିବାକୁ ମିଳିଛି 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍। ଏବଂ ସବୁଠାରୁ ଖୁସିର କଥା ଯେ ଆମର ଗ୍ରାମାଞ୍ଚଳର ଯେଉଁମାନେ ଗାଁରୁ ଆସିଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଏଠି ପାଖାପାଖି ହାରାହାରି 80%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି। ନିଶ୍ଚିତ ରୂପରେ ଆଜି ଆବଶ୍ୟକତା ଅଛି ଗୋଟେ ଇଂଲିଶ ମିଡିୟମ ଉଚ୍ଚକୋଟୀର ସ୍କୁଲ ଆଜି ଖଡ଼ିଆଲ ମାଟିରେ ଆଜି ଆବଶ୍ୟକତା ଅଛି। ତାକୁ ସେଣ୍ଟ ଜେଭିୟର ସ୍କୁଲରେ ବହୁତ ଚେଷ୍ଟା ସେମାନଙ୍କ ଦ୍ୱାରା ହେଇଛି ଯେ ସେ କିଭଳି ଭାବରେ ଗୋଟେ ଗୁଣାତ୍ମକ ଶିକ୍ଷା ଏଠି ଦେଇପାରିବେ। ମୋତେ ମଧ୍ୟ ଅନେକ ଦାବି ବିଷୟରେ ଆଜି କହିଛନ୍ତି। ବିଧାୟକ ପାଣ୍ଠି ତରଫରୁ ଆମେ ଆଗାମୀ ଦିନରେ ତାକୁ ପୁରା କରିବା ପାଇଁ ନିଶ୍ଚିତ ରୂପରେ ଆମେ ଆଶା ରଖୁ। ମିଳିଛି 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍। ଏବଂ ସବୁଠାରୁ ଖୁସିର କଥା ଯେ ଆମର ଗ୍ରାମାଞ୍ଚଳର ଯେଉଁମାନେ ଗାଁରୁ ଆସିଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଏଠି ପାଖାପାଖି ହାରାହାରି 80%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି। ନିଶ୍ଚିତ ରୂପରେ ଆଜି ଆବଶ୍ୟକତା ଅଛି ଗୋଟେ ଇଂଲିଶ ମିଡିୟମ ଉଚ୍ଚକୋଟୀର। ଜେଭିୟର ସ୍କୁଲର ଆଜି ବାର୍ଷିକ ଉତ୍ସବରେ ମୁଁ ଆସିଥିଲି ଏବଂ ମୁଁ ବହୁତ ଜାଣିକିରି ବହୁତ ଖୁସି ହେଲି ଯେ ସେଣ୍ଟ ଜାଭିଅର୍ ପବ୍ଲିକ ସ୍କୁଲ ଯେତେବେଳେ 5 ବର୍ଷ ତଳେ ଆରମ୍ଭ ହେଇଥିଲା, ମାତ୍ର 80ଟା ଛାତ୍ରଛାତ୍ରୀକୁ ନେଇକରି ତାଙ୍କର ସ୍କୁଲ ସେମାନେ ଆରମ୍ଭ କରିଥିଲେ। ଆଜି ଦେଖିବାକୁ ମିଳିଛି 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍। ଏବଂ ସବୁଠାରୁ ଖୁସିର କଥା ଯେ ଆମର ଗ୍ରାମାଞ୍ଚଳର ଯେଉଁମାନେ ଗାଁରୁ ଆସିଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଏଠି ପାଖାପାଖି ହାରାହାରି 80%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରୁଛନ୍ତି। ନିଶ୍ଚିତ ରୂପରେ ଆଜି ଆବଶ୍ୟକତା ଅଛି ଗୋଟେ ଇଂଲିଶ ମିଡିୟମ ଉଚ୍ଚକୋଟୀର ସ୍କୁଲ ଆଜି ଖଡ଼ିଆଲ ମାଟିରେ ଆଜି ଆବଶ୍ୟକତା ଅଛି। ତାକୁ ସେଣ୍ଟ ଜେଭିୟର ସ୍କୁଲରେ ବହୁତ ଚେଷ୍ଟା ସେମାନଙ୍କ ଦ୍ୱାରା ହେଇଛି ଯେ ସେ କିଭଳି ଭାବରେ ଗୋଟେ ଗୁଣାତ୍ମକ ଶିକ୍ଷା ଏଠି ଦେଇପାରିବେ। ମୋତେ ମଧ୍ୟ ଅନେକ ଦାବି ବିଷୟରେ ଆଜି କହିଛନ୍ତି। ବିଧାୟକ ପାଣ୍ଠି ତରଫରୁ ଆମେ ଆଗାମୀ ଦିନରେ ତାକୁ ପୁରା କରିବା ପାଇଁ ନିଶ୍ଚିତ ରୂପରେ ଆମେ ଆଶା ରଖୁ।